ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ପଶ୍ଚିମ କଲମ୍ବିଆ। ସୋମବାର ପଶ୍ଚିମ କଲମ୍ବିଆରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ଝଟକା ଏତେ ଜୋରରେ ଥିଲା ଯେ ରାଜଧାନୀ ବୋଗୋଟା ସମେତ ଦେଶର ବିଭିନ୍ନ ଅଞ୍ଚଳରେ ଏହା ଅନୁଭୂତ ହୋଇଥିଲା। ହଠାତ୍ ଭୂମିକମ୍ପ ହେବା ପରେ ଭୟଭୀତ ଭାବରେ ଭୟଭୀତ ଲୋକମାନେ ଘର, ଅଫିସ ଏବଂ ବଡ଼ ବଡ଼ କୋଠାରୁ ବାହାରକୁ ଚାଲି ଆସିଥିଲେ। ଭୂମିକମ୍ପର ପ୍ରଭାବ ପଶ୍ଚିମ କଲମ୍ବିଆରେ ଅଧିକ ରହିଥିବା ବେଳେ କେତେକ ଜାଗାରେ ଘର ଓ କୋଠାବାଡ଼ି କ୍ଷତିଗ୍ରସ୍ତ ହୋଇଛି। କିଛି ଲୋକ ଆହତ ହୋଇଥିବା ମଧ୍ୟ ପ୍ରାଥମିକ ସୂଚନା ମିଳିଛି। ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ଏବଂ ଜରୁରୀକାଳୀନ ଟିମ୍ ପକ୍ଷରୁ କ୍ଷୟକ୍ଷତିର ଆକଳନ ଜାରି ରହିଛି। କଲମ୍ବିଆ ସହିତ ପଡ଼ୋଶୀ ଅଞ୍ଚଳରେ ମଧ୍ୟ ଭୂମିକମ୍ପର କମ୍ପନ ଅନୁଭୂତ ହୋଇଛି। ଆଗକୁ ଆଫ୍ଟର ସକ୍ ବା ପରବର୍ତ୍ତୀ ଝଟକାର ଆଶଙ୍କାକୁ ଦେଖି ପ୍ରଭାବିତ ଅଞ୍ଚଳରେ ସ୍ଥିତି ଉପରେ ନଜର ରଖାଯାଇଛି। କ୍ଷୟକ୍ଷତି ଏବଂ ଆହତଙ୍କ ସଂଖ୍ୟା ସମ୍ପର୍କରେ ଆହୁରି ସ୍ପଷ୍ଟ ତଥ୍ୟ ଅପେକ୍ଷା କରାଯାଇଛି। ଏଥିରେ କେତେ ଜଣ ଆହତ ହୋଇଛନ୍ତି, ମୃତାହତଙ୍କୁ ନେଇକି ଆହୁରି ବଡ଼ ଅପଡେଟ୍ ଆଗକୁ ଆସିପାରେ। ଆମ ସହିତ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରିବି। ଏମିତି ସ୍ଥିତି ଉପୁଜିଛି ଯେଉଁଠି ଲୋକମାନେ ପ୍ୟାନିକ୍ ଅଛନ୍ତି, ଭୟଭୀତ ଅବସ୍ଥାରେ ହଠାତ୍ ଲୋକ ଧାଇଁ ଆସିଥିଲେ ଯେତେବେଳେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ ଆଫ୍ଟର ସକ୍କୁ ନେଇକି ମଧ୍ୟ ମନ ଭିତରେ ଗୋଟେ ବଡ଼ ଆଶଙ୍କା ତିଆରି ହେଉଛି। କେମିତି ସ୍ଥିତି ଉପୁଜିଲା ଏବଂ ଏହି ଭୂକମ୍ପକୁ ନେଇକି ଆପଣଙ୍କର ଆକଳନ କ'ଣ, ଆପଣଙ୍କର ଅନୁମାନ କ'ଣ, କ'ଣ ହେଇଥିବ, କେତେ ଦୂର ଲୋକ ପ୍ରଭାବିତ ହୋଇଥିବେ?
ଦେଖନ୍ତୁ, ଯୋଉ ଭୂମିକମ୍ପଟି ହେଇଛି ଏହା ହଉଛି କଲମ୍ବିଆର ପଶ୍ଚିମ ପଟେ ବା ପଶ୍ଚିମ ପଟେ ହେଇଛି, ଯାହାର ତୀବ୍ରତା ରହିଛି 7.4 ରିକ୍ଟର ସ୍କେଲରେ। କିନ୍ତୁ କଥା ହଉଛି ଯେ ଆର ଏପିସେଣ୍ଟର ବା ଯୋଉଠି ଭୂମିକମ୍ପ ଭୂପୃଷ୍ଠ ଉପରେ ଦେଖାଯାଇଛି, ସେଟା ହଉଛି ସାନ ପାଲମର, ଯାହାର ଆପଣଙ୍କର ତାର 107 କିଲୋମିଟର ଡେପ୍ଥରେ ତାର ଫୋକସ ବା ଭୂମିକମ୍ପ ଯୋଉଠି ଉତ୍ପତ୍ତି ହେଇଛି, ତା ସେଇ ଏପିସେଣ୍ଟରରୁ 7 କିଲୋମିଟର ଡେପ୍ଥରେ ହେଇଛି, ଯାହାକୁ ଆମେ କହୁଛେ ଡିପ୍ ଫୋକସ ଆର୍ଥକ୍ୱେକ୍ ଗୋଟେ। ଏବଂ ଏଇ ଆର୍ଥକ୍ୱେକ୍ର ପ୍ରଧାନ ମୁଖ୍ୟ କାରଣ ହଉଛି ଯୋଉ ନାସ୍କା, ଆପଣଙ୍କୁ ଆମେ ସୂଚନା ପୂର୍ବରୁ ଦେଇଛୁ ଯେ ବିଭିନ୍ନ ପ୍ଲେଟର ଯୋଉ ମୁଭମେଣ୍ଟ ହଉଛି, ନାସ୍କା ପ୍ଲେଟ ସବଡକ୍ଟ କରି ଯାଉଛି ସାଉଥ ଆମେରିକା ପ୍ଲେଟ ସହିତ ଏବଂ କେବଳ ସାଉଥ ଆମେରିକାନ ପ୍ଲେଟ ନୁହେଁ, କାରବିଆନ ପ୍ଲେଟ ସହିତ। ତ ଏଇ ଯୋଉ ପ୍ଲେଟର ମୁଭମେଣ୍ଟ ରହୁଛି, ନାସ୍କା ପ୍ଲେଟ ଯୋଉ ସବଡକ୍ଟ ବା ଭିତରକୁ ପଶି ଯାଉଛି ସାଉଥ ଆମେରିକାନ ପ୍ଲେଟ ଆଉ କାରବିଆନ ପ୍ଲେଟରେ, ଯାହା ପାଇଁ ଭୂମିକମ୍ପଟି ସୃଷ୍ଟି ହେଇଛି। ଏବଂ ଏଇ ଭୂମିକମ୍ପ ଯାହା ଦେଖାଯାଉଛି ଯେ ତାର କ୍ୟାପିଟାଲ ଠାରୁ, ବୋଗୋଟା ଠାରୁ ପାଖାପାଖି 400 କିଲୋମିଟର ଦୂରତାରେ, ଏଇ କ୍ୟାପିଟାଲ ବୋଗୋଟା ଠାରୁ 400 ଦୂରତା ବା କଲମ୍ବିଆର ଯୋଉ ୱେଷ୍ଟର୍ଣ୍ଣ ପାର୍ଟ ରହିଛି ସାନ ଜୋସ ଡେଲ ପାଲୋମାର, ସେଇଠି ତାର ଏପିସେଣ୍ଟର ଏବଂ ସେ ଭୂପୃଷ୍ଠ 66 ମାଇଲ ବା 7 କିଲୋମିଟର ଦୂରରେ ଆର ଡେପ୍ଥ ରହିଛି, ଯୋଉଟା କି ଗୋଟେ ଡିପ୍ ଫୋକସ ଆର୍ଥକ୍ୱେକ୍, କୌଣସି ସୁନାମୀର।
ଡକ୍ଟର ଜେନାମଣି ସଞ୍ଜୀବ କୁମାର, ସ୍ଥାନୀୟ ଅଞ୍ଚଳରେ ଆମେ ଦେଖିବାକୁ ପାଉଛୁ କୋଉ ପ୍ରକାର ସ୍ଥିତି ଉପୁଜିଛି। ଲାଗୁଛି ଜନବହୁଳ ପୂର୍ଣ୍ଣ ସ୍ଥାନମାନଙ୍କରେ ଏହାର ପ୍ରଭାବ ଟିକେ ବେଶୀ ରହିବ, କାରଣ ଆମେ ଦେଖୁଛୁ ଲୋକମାନେ ଧାଉଁଛନ୍ତି, ଘର ଛାଡ଼ି ପଳାଉଛନ୍ତି ଏବଂ ଅନେକ ଜାଗାରେ ବିଶେଷ କ୍ଷୟକ୍ଷତିର ଚିତ୍ର ବି ସାମ୍ନାକୁ ଆସୁଛି।
କାରଣ ଗୋଟେ ହଉଛି, ଦେଖନ୍ତୁ, ତୀବ୍ରତା କିଛି କମ ନୁହେଁ, 7.4, ଯୋଉଟା କି ଷ୍ଟ୍ରଙ୍ଗ ଆର୍ଥକ୍ୱେକରେ ଆମର ଯାଉଛି। ଏବଂ ତା ଛଡା ପ୍ରଥମ ଫାଷ୍ଟ ସକ୍ ପରେ ମଧ୍ୟ ତାର ଯୋଉ ଫୋର୍ସ, ତାର ଯୋଉ ଝଟକା ମଧ୍ୟ ଆହୁରି ଆସିବାର ମଧ୍ୟ ସମ୍ଭାବନା ରହିଛି, ଯୋଉକି ବାରମ୍ବାର ଆମେ ଆଲୋଚନାରେ କହିଛୁ ଯେ ମେଜର ସକ୍ ପରେ ବହୁତ ସର୍ଟ।
ବିଲକୁଲ, ଆଫ୍ଟର ସକ୍ ମଧ୍ୟ, ପରବର୍ତ୍ତୀ ଭୂମିକମ୍ପର ଝଟକା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉପୁଜିପାରେ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।